ଆଜି ଦେଶବାସୀ ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଅବସରରେ ମହାଡମ୍ବରରେ ଦେଶର ଐତିହ୍ୟ, ସଂସ୍କୃତି, ପରମ୍ପରାର ମହାନ ପର୍ବ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଆଜି ସାରା ଦେଶ ପାଳୁଛି ସ୍ୱାଧୀନତାର 77ତମ ବର୍ଷ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର କୋଣ ଅନୁକୋଣରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ଅବସରରେ ସାନଖେମୁଣ୍ଡି ବ୍ଲକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଥିବା ଜନସାଧାରଣଙ୍କୁ ବ୍ଲକର ବିକାଶ ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପାଟପୁର ଥାନାରେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟକ୍ଷା ସୁଦଷ୍ଟା ଚୌଧୁରୀ, ଚୁଡ଼ଙ୍ଗପୁର ପଞ୍ଚାୟତରେ ସରପଞ୍ଚ ଜାଗିଲି ସେଠୀ, ସିଙ୍ଗିପୁର ପଞ୍ଚାୟତରେ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର, ସାହସପୁର ପଞ୍ଚାୟତରେ ସୁଶାନ୍ତ କୁମାର ସେଠୀ, କୌଡ଼ିଆ ଗ୍ୟାସ୍ ଡିପୋରେ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ, ବିଜେପିର ସାନଖେମୁଣ୍ଡି କାର୍ଯ୍ୟାଳୟରେ ସମାଜସେବୀ ପ୍ରଦୀପ କୁମାର ପାତ୍ରୀ, ସାନଖେମୁଣ୍ଡି ନୋଡାଲ ହାଇସ୍କୁଲ ଚୁଡ଼ଙ୍ଗପୁରରେ ବରିଷ୍ଠ ଶିକ୍ଷକ ଆର୍ ରଘୁନାଥ ଦୋରା, ବିଦ୍ୟୁତ୍ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ସତୀଶ କୁମାର ରାଉତ, ଦିଗପହଣ୍ଡି ବନାଞ୍ଚଳର ସାହସପୁର ବନ ଅଧିକାରୀ ଅରୁଣଚନ୍ଦ୍ର ଦାସ, ଶ୍ରୀ ବାସୁଦେବ ବଣିକ ସଂଘର ସଭାପତି ରବୀନ୍ଦ୍ର ପାଢ଼ୀ ପ୍ରମୁଖ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସାନଖେମୁଣ୍ଡି ନୋଡାଲ ହାଇସ୍କୁଲ ଚୁଡ଼ଙ୍ଗପୁରର ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ନଗର ପରିକ୍ରମା କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ସ୍ୱାଧୀନତା ଦିବସରେ ସମସ୍ତ ନାଗରିକ ସମାଜ ଓ ଦେଶ ପାଇଁ କିଛି ନା କିଛି କରିବା ପାଇଁ ଆହ୍ୱାନ ଦେଇଥିଲେ। ସ୍ୱାଧୀନ ଭାରତର ନାଗରିକ ଭାବେ ଦେଶ ପ୍ରତି କର୍ତ୍ତବ୍ୟ ଏବଂ ଦାୟିତ୍ୱ ପାଳନ କରିବାକୁ କହିଥିଲେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।